ତ ଭୁବନେଶ୍ୱରରେ ଏକ ସୁପର ମାର୍କେଟରେ ଭୟାବହ ଅଗ୍ନିକାଣ୍ଡ ଘଟିଛି ଏବଂ ଗତକାଲି ରାତିରୁ ନିଆଁ ଲାଗିଛି, ଏପର୍ଯ୍ୟନ୍ତ ତାହା ଆୟତ୍ତକୁ ଆସିନାହିଁ। ଧଉଳି ଲିଙ୍ଗିପୁର ନିକଟରେ ଥିବା ଏ ସୁପରମାର୍ଟରେ ଅଗ୍ନିକାଣ୍ଡର ଚିତ୍ର ଆପଣ ଦେଖୁଛନ୍ତି, ଲାଇଭ୍ ଚିତ୍ର। ଅନୁଜ ଦାସ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି ଘଟଣାସ୍ଥଳରୁ ଅଧିକ ସୂଚନା ପାଇଁ। ଅନୁଜ, ଗତ ରାତିରୁ ନିଆଁ ଲାଗିଛି, ଏପର୍ଯ୍ୟନ୍ତ ନିଆଁ ଲିଭୁନି। ଆମେ ଦେଖୁଛୁ ଯେ ଧୂଆଁର ମାତ୍ରା ଏଠି ବେଶ ଅଧିକ ରହିଛି, ଅଗ୍ନିଶମ ବାହିନୀ ନାକେଦମ ହେଲାଣି, କାହିଁକି ନିଆଁ ଆୟତ୍ତକୁ ଆସିପାରୁନି ଅନୁଜ?
ନିଶ୍ଚୟ, ଇଏ ଚିତ୍ର ଯୋଉ ଆପଣ ଦେଖୁଛନ୍ତି ଏବେ, ଇଏ ଚିତ୍ର ହେଉଛି ଗତକାଲି ଘଟଣାର ଏପର୍ଯ୍ୟନ୍ତ ଏମିତି ପରିସ୍ଥିତି ରହିଛି। ଗତକାଲି ରାତିରେ ଏ ଯୋଉ ନିଆଁ ଲାଗିଥିଲା, ଜଣାପଡ଼ିଥିଲା କି ହୁଏତ ନିଆଁ ଲିଭି ଯାଇଥିବ, ନିଆଁକୁ ଆୟତ୍ତ କରିବା ପାଇଁ ଅନେକ ଚେଷ୍ଟା କରାଯାଉଥିଲା, କିନ୍ତୁ ଇଏ ସୁପରମାର୍ଟରେ ଅନେକ ପ୍ଲାଷ୍ଟିକ ଜିନିଷ ରହିଛି, ପ୍ଲାଷ୍ଟିକ ଦୋକାନ ରହିଛି, ତ ଏସବୁ ନିଆଁ ଲାଗିବା ପାଇଁ ଆଉ ଏକ ମାଧ୍ୟମ ହେଇଗଲା। ଆଉ ଏବେ ଦେଖନ୍ତୁ, ଏବେ ଯେଉଁଭଳି ପରିସ୍ଥିତିରେ ଧୂଆଁ ବାହାରକୁ ଦେଖାଯାଉଛି, ତାଠୁ ଅଧିକ ଗୁଣର ନିଆଁ ଭିତରେ ଲାଗିଛି। କାନ୍ଥକୁ ଫଟେଇବା ପାଇଁ ଚେଷ୍ଟା କରାଯାଉଛି। ଦ୍ୱିତୀୟ ମୋ ସହଯୋଗୀ ମନୋଜ ଆପଣ ଦେଖାଉଛନ୍ତି, କାନ୍ଥକୁ ଫଟେଇବା ପାଇଁ ଚେଷ୍ଟା କରାଯାଉଛି କି ଭିତର ପରିସ୍ଥିତି ଜାଣିବା ପାଇଁ, କାରଣ ସେଇ ପାଖକୁ ଯିବା ସମ୍ଭବପର ହଉନାହିଁ, କାରଣ ସବୁଠି ନିଆଁ ରହିଛି। ଯଦି ଆମେ ଦେଖିବା, ଯୋଉ ଜାଗାରେ ଧୂଆଁ ବାହାରୁଛି ସେଇ ପାଖରେ ଆହୁରି ନିଆଁ ଭିତରେ ଲାଗି ରହିଛି। ସମ୍ପୂର୍ଣ୍ଣ କୋଠା ଏବେ ନିଆଁର ଆୟତ ଭିତରେ ଅଛି। ନିଆଁକୁ ନିୟନ୍ତ୍ରଣ କରିବା ବର୍ତ୍ତମାନ ପରିସ୍ଥିତିରେ ମଧ୍ୟ ସହଜ ହେଉନାହିଁ। ଅଗ୍ନିଶମ ବାହିନୀ ଭିନ୍ନ ଭିନ୍ନ କୌଶଳକୁ ଆପଣେଇଛନ୍ତି ନିଆଁକୁ ଆୟତ୍ତ କରିବା ପାଇଁ, କିନ୍ତୁ ଆୟତ୍ତ ହୋଇପାରୁନି ବର୍ତ୍ତମାନ ସୁଦ୍ଧା। ନିଆଁ ଜଳୁଛି। ଯଦି ଦେଖିବା, ଗୋଟିଏ ପଟେ ନୁହଁ, ବିଭିନ୍ନ ପଟରେ ଏଇ ଯୋଉ ସୁପରମାର୍ଟର ବିଭିନ୍ନ ଦିଗକୁ ଯାଇକି ନିଆଁ ଲିଭାଇବା ପାଇଁ ଚେଷ୍ଟା କରୁଛନ୍ତି ଅଗ୍ନିଶମ ବାହିନୀ, ସ୍ପ୍ରେ କରୁଛନ୍ତି, ପାଣି ମାଡ଼ କରୁଛନ୍ତି। ପାଖାପାଖି 5ଟି ଅଗ୍ନିଶମ ବାହିନୀର ଗାଡ଼ି ନିୟୋଜିତ ଥିଲା, ଏବେ ଆଉ ଏକ ଗାଡ଼ି ମଧ୍ୟ ଆସିଗଲାଣି। ତ ଇଏ ଅଗ୍ନିକାଣ୍ଡ ସମୟ ଯେତିକି ଗଡୁଛି, ଇଏ ନିଆଁ ମଧ୍ୟ ସେତିକି କୁହୁଳୁଛି, ସେତିକି ଭୟାବହ ପରିସ୍ଥିତି ହେଉଛି। ଆମେ ଆପଣଙ୍କୁ ସିଧା ଚିତ୍ର ଦେଖାଉଛୁ କି ଯେଉଁଭଳି ଭାବରେ ଏଠି ନିଆଁ ଲାଗିଛି, ସମ୍ପୂର୍ଣ୍ଣ ମାର୍ଟ ଏବେ ନିଆଁର ଆୟତ୍ତ ଭିତରେ। ଆପଣ କେତେବେଳେ ଦେଖିଲେ?
ମୁଁ ନଥିଲି, ମୁଁ ଏବେ ଆସିଲି।
ସାର୍, ଲାଗୁଛି ବହୁତ ଅଧିକା ନିଆଁ ହେଇଛି।
ହଁ।
ଆପଣ କେତେବେଳେ ଦେଖିଲେ?
ମୁଁ କାଲି ରାତି 11ଟାରେ ଆସିଥିଲି। 11ଟାରେ ଭୋର 5ଟା ପର୍ଯ୍ୟନ୍ତ ଥିଲି। କାଲି ଏବେ ବର୍ତ୍ତମାନ କାମ ଟିକେ ଅଧିକ ମାତ୍ରାରେ ଚାଲିଛି। କାଲି ବହୁତ ପ୍ରାୟ 5ଟା ପର୍ଯ୍ୟନ୍ତ ପ୍ରାୟ ମୁଁ ଜାଣିବାରେ 50 ଟ୍ରିପ୍ ପାଖାପାଖି ଆସିଛି। ଆପଣଙ୍କର ପାଣି ଟାଙ୍କି 50ଟା ଖଣ୍ଡେ ଆସିଛି ପ୍ରାୟ।
ଦେଖନ୍ତୁ, ଆମେ ଯୋଉ ଚିତ୍ର ଦେଖାଉଥିଲୁ କି କାନ୍ଥ ଫଟେଇବା ପାଇଁ ଚେଷ୍ଟା କରାଯାଉଥିଲା, କାରଣ କାନ୍ଥକୁ ଭାଙ୍ଗିକି ଭିତରକୁ ପାଣି ସ୍ପ୍ରେ କଲେ ହୁଏତ ନିଆଁକୁ ଆୟତ୍ତ କରାଯିବ। ନିଆଁ ଏ ଜାଗାରେ ସମ୍ପୂର୍ଣ୍ଣ ଅଞ୍ଚଳରେ ଯେତିକି ହେଉଛି ଲୋକ ଭୟାବହ ପରିସ୍ଥିତିରେ ଅଛନ୍ତି, କାରଣ ଏବେ ନିଆଁ ଚାରିପଟେ ଅଧିକରୁ ଅଧିକ ଲାଗିସାରିଲାଣି। ଆମେ ଆପଣଙ୍କୁ ଆଉ ଟିକେ ନିକଟରୁ ଚିତ୍ର ଦେଖାଉଛୁ କି କିଭଳି ଭାବରେ ଅଗ୍ନିଶମ ବାହିନୀ ନିୟୋଜିତ ଅଛନ୍ତି। ଅଗ୍ନିଶମ ବାହିନୀର ଗୋଟେ ପରେ ଗୋଟେ ଗାଡ଼ି ଆସୁଛି, ଆଉ ଏଠୁ ଯେତେବେଳେ ସେମାନେ ଯାଉଛନ୍ତି ଅକ୍ସିଜେନ ନେଇକି ଭିତରକୁ ଏଇନା ଯିବେ, କାରଣ ଭିତରକୁ ଯିବା ଏତେ ସହଜ ହେବ ନାହିଁ। ଅକ୍ସିଜେନ ପିନ୍ଧିକି, ଅକ୍ସିଜେନ କିଟ୍ ଧରିକି ହିଁ ସେମାନେ ଏବେ ଭିତରକୁ ଯାଉଛନ୍ତି, ଆଉ ଅକ୍ସିଜେନ କିଟ୍ ନେଇକି ଭିତରକୁ ଗଲା ପରେ ହିଁ ଯାହା ଜଣାପଡ଼ିବ କି ଭିତରର ପରିସ୍ଥିତି କ'ଣ ରହିଛି, ଭିତରର କ'ଣ କ'ଣ ଘଟଣା ରହିଛି। ସାର୍, ଏବେ କେତେ ଟିମ୍ ଆପଣଙ୍କର ଅଛନ୍ତି? କେତେ ଟିମ୍?
ଏବେ 10 12ଟା ଟିମ୍ ଅଛନ୍ତି।
ଏବେ ବି ଲାଗୁଛି ଚାରିପଟେ ପୁରା ନିଆଁ ଘେରି, ଏବେ ବି ନିଆଁ ଚାରିପଟେ ଅଛି। ଟିମ୍ ନିଜକୁ ସୁରକ୍ଷିତ କରିବା ସହ ରଖିବା ସହ ଭିତରକୁ ଯାଉଛନ୍ତି, କାରଣ ଭିତରକୁ ଯିବା ଏବେ ଯେଉଁଭଳି ପରିସ୍ଥିତି, ଅଣନିଶ୍ୱାସୀ ଭଳି ପରିସ୍ଥିତି ହେବ, ଭିତରେ ରହିବା ମଧ୍ୟ ବେଶ କଷ୍ଟ। କିନ୍ତୁ ସବୁ ପ୍ରକାରର କୌଶଳକୁ ଆପଣେଇକି ଅଗ୍ନିଶମ ବାହିନୀ ଏବେ ଭିତରକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି। ଭିତରେ ମଧ୍ୟ କିଛି ଅଛନ୍ତି, କାରଣ ଏଇ ଜାଗାରେ ଚାରିପଟେ ଆପଣ ଦେଖୁଛନ୍ତି, ଯୋଉ ସୁପର ମାର୍ଟକୁ ଆପଣ ଦେଖୁଛନ୍ତି, ଚାରିପଟେ ନିଆଁ ଲାଗିଯାଇଛି। ଏମିତି କି ଗୋଟେ ଜାଗାରୁ ଗତକାଲିରୁ ହିଁ ନିଆଁ ଲାଗି ଲାଗି ସମ୍ପୂର୍ଣ୍ଣ ମାର୍ଟ ଏବେ ନିଆଁ ଭିତରେ ରହିଛି। ନିଆଁ କୁହୁଳୁଛି, ନିଆଁ ଜଳୁଛି ଭିତରେ, ଆଉ ଇଏ ଧୂଆଁ ଯେତେ ଜୋର ଉଠୁଛି, ଏ ଧୂଆଁକୁ ଦେଖିକି ଆପଣ ଅନୁମାନ ଲଗେଇ ପାରୁଥିବେ ଭିତରର ପରିସ୍ଥିତି କେତେ ଭୟାବହ ହେଇଥିବ। କିନ୍ତୁ ଅଗ୍ନିଶମ ବାହିନୀ ଚେଷ୍ଟା କରିଛନ୍ତି ନିଆଁକୁ ଆୟତ୍ତ କରିବା ପାଇଁ, ନିୟନ୍ତ୍ରଣ କରିବା ପାଇଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ନିଆଁକୁ ଆୟତ୍ତ କରିବା ସେତିକି ହୋଇପାରୁନାହିଁ। ଚେଷ୍ଟା ଜାରି ରହିଛି। ସୁପ୍ରିୟା।
କିନ୍ତୁ ଅନୁଜ, ଯଦି ଆମେ ଦେଖିବା ତାହେଲେ ଅଗ୍ନିଶମ ବାହିନୀ ନାକେଦମ ହେଲେଣି ଏ ନିଆଁକୁ ଆୟତ୍ତ କରିବା ପାଇଁ। ଅସୁବିଧା ପ୍ରକୃତରେ କେଉଁଠି ରହୁଛି? ଏବଂ ଆପଣ କହୁଛନ୍ତି ଯେ ଅଧିକ ଗାଡ଼ି ମଧ୍ୟ ନିୟୋଜିତ କରାଗଲା ଏବଂ ବର୍ତ୍ତମାନ ସମୟରେ କ'ଣ କହୁଛନ୍ତି ଅଗ୍ନିଶମ ବାହିନୀର ଅଧିକାରୀମାନେ ଯେ ପ୍ରକୃତରେ କ'ଣ ଅସୁବିଧା ହେଉଛି? ଅଧିକ ଯେହେତୁ ଦହନଶୀଳ ପଦାର୍ଥ ରହିଛି ଏଇ ମାର୍ଟ ଭିତରେ, ସେଥିପାଇଁ ନିଆଁ ଅଧିକ ମାତ୍ରାରେ ବ୍ୟାପୁଛି କି ଚାରିଆଡ଼କୁ?
ନିଶ୍ଚୟ, ଯେଭଳି ଭାବରେ ଆପଣ ଜାଣିଥିବେ ସୁପର ମାର୍ଟରେ ଆପଣ ଦେଖନ୍ତୁ ଯୋଉ ପୁରା ଦୋକାନ ଯେତିକି ସୁପର ମାର୍ଟ ଅଛି ସେଠି ଗ୍ରୋସରୀ ଆଇଟମ କଥା କୁହନ୍ତୁ, ଗିଫ୍ଟ ଆଇଟମ କଥା କୁହନ୍ତୁ, ପ୍ଲାଷ୍ଟିକ କଥା କୁହନ୍ତୁ, ସବୁ ଜିନିଷରେ ନିଆଁ ଲାଗିଲା ଭଳି ଜିନିଷ ଅଛି କି ନିଆଁ ଅତି ସହଜରେ ଯେମିତି ଲାଗିପାରିବ ସେହି ବ୍ୟବସ୍ଥା, ମାନେ ନିଆଁକୁ ଦହନ ସାମଗ୍ରୀ ସବୁ ରହିଛି କି ସଙ୍ଗେ ସଙ୍ଗେ ନିଆଁ ଲାଗିପାରିବ, ସେଥିପାଇଁ ନିଆଁକୁ ଲିଭେଇବା ପାଇଁ ଚେଷ୍ଟା କରାଯାଉଛି। କିନ୍ତୁ ନିଆଁକୁ ଯେତେ ଲିଭେଇଲେ ବି ପ୍ଲାଷ୍ଟିକ ଜିନିଷ ନିଆଁ ଅଧିକ ଜୋର ଲାଗିଯାଉଛି। ସେଥିପାଇଁ ସବୁ ପ୍ରକାରର ବ୍ୟବସ୍ଥା ଅଗ୍ନିଶମ ବାହିନୀ କରୁଛନ୍ତି। ପାଣି କଥା କୁହନ୍ତୁ, ସ୍ପ୍ରେ କଥା କୁହନ୍ତୁ, ଆଉ କିଭଳି ଭାବରେ ଭିତରକୁ ପଶିବା ଏତେ ସହଜ ହଉନାହିଁ। ଅଧା ଯୋଉ ପର୍ଯ୍ୟନ୍ତ ଯାଇ ହଉଛି,
ଯେହେତୁ ଭିତରକୁ ପ୍ରବେଶ କରିବା ସହଜ ହେଉନାହିଁ ଏବଂ ଯେଉଁ ପର୍ଯ୍ୟନ୍ତ ସୁବିଧା ହେଉଛି ବା ଯାଇ ହେଉଛି, ବର୍ତ୍ତମାନ ସମୟରେ ଅଗ୍ନିଶମ ବାହିନୀ ଅକ୍ଳାନ୍ତ ପରିଶ୍ରମ କରୁଛି ଏ ନିଆଁକୁ ଲିଭାଇବା ପାଇଁ, କିନ୍ତୁ ନିଆଁ ଏପର୍ଯ୍ୟନ୍ତ ବି ହୁତୁ ହୁତୁ ହୋଇ ଜଳୁଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଅନୁଜ।